ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଥମ କିସ୍ତିର ଟଙ୍କା ଅନ୍ୟ ହିତଗ୍ରାହୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଆସିବ। ତେଣୁକରି ଏଥିପାଇଁ ଆଗୁଆ ପଛୁଆ କିଛି ନାହିଁ। ଯଦି ଆପଣମାନେ ଆଗେ ଆପ୍ଲାଏ କରିଛନ୍ତି ଆଉ ଆପଣମାନଙ୍କୁ 5000 ଟଙ୍କା ପାଇଛି, ତାହେଲେ ପଛୁଆ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ଏଇଟା କିଛି ବଡ଼ କଥା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଆପଣଙ୍କ ରିଜେକ୍ଟ ଲିଷ୍ଟ କେମିତି ଜାଣିବେ? ଆପଣମାନେ ନିକଟସ୍ଥ ବ୍ଲକ ଯାଆନ୍ତୁ, ବ୍ଲକରେ ହିଁ ଆପଣମାନେ ଏଇ ଲିଷ୍ଟକୁ ପଚାରିକି ବୁଝିପାରିବେ। ଯଦି ଆପଣମାନେ ଆପ୍ଲାଏ କରିବା ସମୟରେ ଆପଣଙ୍କର କିଛି ଡକୁମେଣ୍ଟ ଭୁଲ ଥାଏ କିମ୍ବା ଆପଣମାନେ ଦେଖନ୍ତୁ, ବହୁତ ସାରା ଲୋକମାନେ 4ରୁ 5ରୁ ଅଧିକ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କ ଆକାଉଣ୍ଟ ଭିତରେ କେଉଁଟା ବି ଆଧାର ଲିଙ୍କ ହୋଇଥାଏ, ତାହେଲେ ସେ ଆକାଉଣ୍ଟକୁ ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ୍ ହୋଇଥାଏ। ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଯେଉଁଠି ଆପଣମାନେ ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରାହେଇଛି, ଆପଣମାନେ ସେ ଭିଡ଼ିଓକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ଯାଇକି ସେଠି ଦେଖି ନିଅନ୍ତୁ ATM ସାହାଯ୍ୟରେ ଟଙ୍କା ଆସିଛି କି ନାହିଁ। ତାହେଲେ ଆପଣମାନଙ୍କୁ ସ୍ଥିର କରିପାରିବେ 5000 ଟଙ୍କା ଆସିଛି। ଆଉ ସେଇ ଆକାଉଣ୍ଟକୁ ସବୁବେଳେ ହିଁ ବର୍ଷର ଦୁଇଥର ଲେଖା 10,000 ଟଙ୍କା ଆସିବ। ତେଣୁକରି ଏଇଭଳି ଏକ ସୂଚନା ମିଳିଛି। କେନ୍ଦ୍ରାପଡ଼ା ମଳିପାଲରେ କିଛି ଆବେଦନକାରୀ କହିଛନ୍ତି ଯେ ଟଙ୍କା କେତେବେଳେ ଆସିବ କେହି କହିପାରୁନାହାନ୍ତି। ପ୍ରଥମ କିସ୍ତି ଟଙ୍କା ଆସିବ କି ନାହିଁ ସେମାନେ ଜାଣିପାରୁନାହାନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀ କହିବା କଥା ଅନୁଯାୟୀ ସୁଭଦ୍ରା ଟଙ୍କା କାହାର କେତେବେଳେ ଆସୁଛି ଜଣାପଡ଼ୁନାହିଁ। ଲୋକମାନେ ଆମକୁ ଫୋନ୍ କରି ବ୍ୟସ୍ତ କରୁଥିବାର ସୂଚନା ମିଳିଛି।